ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହ ମଧ୍ୟରେ ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ପଞ୍ଚାୟତ ସମିତି ସାଧାରଣ ବୈଠକରେ ସରପଞ୍ଚମାନଙ୍କ ଅନୁପସ୍ଥିତି ଦେଖାଯାଇଥିଲା। ତେବେ ବୈଠକରେ ଆଲୋଚନା ଚକ୍ର ସ୍ଥଗିତ ରହିଥିଲା। ଏ ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଉପାଧ୍ୟକ୍ଷ ନିହିମିଆ ରଇତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାବେନେନ୍ଦୁ ମହାନ୍ତି, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଓ ନରସିଂହ ମିଶ୍ର ମଞ୍ଚାସୀନ ହୋଇଥିଲେ। ପ୍ରାରମ୍ଭରେ ମଞ୍ଚାସୀନ ବ୍ୟକ୍ତିଗଣ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ତତ୍ପରେ ଯୋଗଦାନ କରିଥିବା ସମସ୍ତଙ୍କ ପରିଚୟ ପ୍ରଦାନ ପୂର୍ବରୁ 19ଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ବୈଠକକୁ ନ ଆସି ବ୍ଲକ ପରିସରଠାରେ ଥିବା ବିଶ୍ରାମାଗାର ମଧ୍ୟରେ ବସି ରହିଥିଲେ। ଏମାନଙ୍କ ଅନୁପସ୍ଥିତି ଯୋଗୁଁ ବିଧାୟକ, ବିଡିଓ ଏବଂ ଅଧ୍ୟକ୍ଷା ଉଭୟ ସେମାନଙ୍କ ପାଖକୁ ଯାଇ ଗୁହାରି ଜଣାଇବା ନିମନ୍ତେ ବୈଠକକୁ ଡାକି ଆଣିଥିଲେ। କିନ୍ତୁ ସେମାନେ ଗୃହ ମଧ୍ୟରେ ଆସନ ଗ୍ରହଣ ନ କରି ଉପସ୍ଥିତ ବିଭିନ୍ନ ବିଭାଗର ପଦାଧିକାରୀମାନଙ୍କ ଗହଣରେ ବ୍ଲକକୁ ଆସିଥିବା ବିଭିନ୍ନ ସରକାରୀ ପ୍ରକଳ୍ପଗୁଡ଼ିକ ପ୍ରତିନିଧିମାନଙ୍କ ଅଜାଣତରେ କରାଯାଇଥିବା ସହ ପ୍ରକଳ୍ପ କାର୍ଯ୍ୟର ପ୍ରପୋଜାଲ ଅନିୟମିତ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରି ବୈଠକରେ ନ ବସି ଗୃହ ପରିତ୍ୟାଗ କରିଥିଲେ।
ଶୁଣନ୍ତୁ, ନୂଆରେ ପଞ୍ଚାୟତ ସମିତି ମେମ୍ବରମାନେ ନିର୍ବାଚିତ ହେଇକି ଆସିଛନ୍ତି, ସରପଞ୍ଚମାନେ ବି କିଛି ନୂଆରେ ଆସିଛନ୍ତି। ଆଉ ମୁଁ ଆଜି ବିଧାୟକ ଭାବରେ ଆସିଲା ପରେ ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ବଜେଟ୍ ଯାହା ଗଭର୍ଣ୍ଣମେଣ୍ଟ ତାକୁ ମାଗିଥିଲା, ଏମାନେ ତାକୁ ପ୍ରିପେୟାର କରିକି ଦେଇଛନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଦେଲେ, ଦେବାରେ ଏମାନେ କିଛି ସରପଞ୍ଚ, କିଛି ସମିତି ସଭ୍ୟ ଆମେ ଜାଣିନୁ, ଆମେ ଦେଇନୁ, ଏକଥା ସେମାନେ କହିଲେ। କିନ୍ତୁ ବାସ୍ତବିକ କଥା, ମୁଁ ଯେତେବେଳେ ରିପୋର୍ଟ ମାଗିଲି କି ମୁଁ ନିଜେ ବିଡ଼ିଓଙ୍କର ଏଠି ମୁଁ ଏବେ ଅନୁସନ୍ଧାନ କରିକି ମୁଁ ଏଠି ଏବେ ଭେରିଫିକେସନ୍ କଲି ଯେ ପ୍ରାୟ ସରପଞ୍ଚ, ସମିତି ସଭ୍ୟଙ୍କର ଜାଣତରେ ହିଁ ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ଲାଭ। ତଥାପି ତାକୁ ସେମାନେ କୌଣସି ଭାବରେ ଭାବିକିରି ତାଙ୍କର ଯେଉଁ ଭାବନାକୁ ଦୂର କରିବା ପାଇଁ ଆମେ ଆଜି ମୁଁ ନିଷ୍ପତ୍ତି ନେଲି ଯେ ଆଜି ବୈଠକଟାକୁ ପୋଷ୍ଟପୋନ୍ ହଉ, ନେକ୍ସଟ ଆମର ଆଉ ଗୋଟେ 5-7 ଦିନ ଭିତରେ, 4-5 ଦିନ ଭିତରେ 30 ତାରିଖ ସୁଦ୍ଧା ଆଉ ଥରେ ଡାକିବା ପାଇଁ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲି। ଆଉ ସେଇଦିନ ନିଶ୍ଚିତ ଭାବରେ ଆମର ମିଟିଂ ହେବ।
ସେକେଣ୍ଡ।
ପଞ୍ଚାୟତର ଅଛି, ମୁଁ ଏବେ ଦେଖୁଥିଲି, ସବୁ ପଞ୍ଚାୟତର ଅଛି। ଯେଉଁ ଗୋଟେ ଦୁଇଟା ପଞ୍ଚାୟତ ନାହିଁ, ତାକୁ ଇନକ୍ଲୁଡ଼ କରିବା ପାଇଁ ମଧ୍ୟ ମୁଁ ବିଡ଼ିଓଙ୍କୁ କହିଛି ଏବଂ ତାକୁ ମଧ୍ୟ ଏକ୍ସଟେନସନ୍ କରିକି ଆମେ ପଠାଇବା ପାଇଁ ମୁଁ କଥା ହେବି।
ହଁ, ମୋ ନାଁ ହେଉଛି ସୁଭାଷିନୀ ମଣ୍ଡଳ, ଲୁହାଙ୍ଗୁର ଜିପି ସରପଞ୍ଚ। ଏଇଟା ହେଇଛି ଯୋଉଟା ଆମେ ଆକ୍ସନ୍ ପ୍ଲାନ୍ ଯେମିତି ଦେବା କଥା ମାନେ ବ୍ଲକ ଲେଭେଲକୁ, ସେଗୁଡ଼ାକ ଆମ ଅଜଣାତାରେ, ସରପଞ୍ଚର ଅଜ୍ଞତାରେ ସବୁ କାମ ଚାଲୁଛି। ତାପରେ ପୁଣି ବ୍ଲକର ଏମିତି ଦୁର୍ନୀତି ହେଉଛି, ଯିଏକି କର୍ମୀ ହେଇନଥିବ କିମ୍ବା ପଦବୀରେ ନଥିବ, ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି। ସେଇଥିପାଇଁ ଆମେ ସରପଞ୍ଚ ମାନେ ଏଇଟା କରୁଛୁ।
ତାହେଲେ ଆପଣମାନଙ୍କ କହିବା ଅନୁଯାୟୀ ଆପଣମାନଙ୍କ
ଆପ୍ରୁଭାଲ ପାଇଁ ପଠାଉଛନ୍ତି, ଯାହାଫଳରେ ସରପଞ୍ଚ ପବ୍ଲିକ ମାନଙ୍କ ଆଗରେ ମୂର୍ଖ ହେଇଯାଉଛି, ଆମେ କିଛି ଜବାବ ଦେଇପାରୁନୁ।
ଏ ବିଷୟରେ
ସରକାରକୁ ଏହା ଦାବି କରିବୁ, ଆମେ ଯେଉଁ ଲୋକ ପ୍ରତିନିଧି, ଆମେ ଏଇଟା ଆମର ଅଧିକାର ଅଛି, ଆମେ କରିବା ପାଇଁ ଚାହୁଁଛୁ।
ଶେଷରେ ବୈଠକ ସ୍ଥଗିତ ରହିଥିଲା। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।